ରାଜଧାନୀରେ ନକଲି ଔଷଧ କାରବାର ଅଭିଯୋଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ। ଗୁରୁତର ସହିତ ନେଲେ ଡ୍ରଗ୍ସ କଣ୍ଟ୍ରୋଲର। ବିଭିନ୍ନ ସ୍ଥାନରେ ଯାଞ୍ଚ। ରାଜ୍ୟ ବାହାରକୁ ଲମ୍ବିଛି ଜୀବନ ସହ ଚାଲିଥିବା ଖେଳର ଚେର। କାଲି ଶୈଳଶ୍ରୀ ବିହାରରେ ହୋଇଥିଲା ରେଡ୍। ବହୁ ପରିମାଣର ଔଷଧ ଜବତ। ସରକାରୀ ଅବହେଳାରୁ ସାଂଘାତିକ ସ୍ଥିତି। ଏନ୍ଜିଟି ନିୟମ ଅବମାନନା ଯୋଗୁଁ ବର୍ଷାରେ ବେଙ୍ଗାଲୁରୁ ଉବୁଟୁବୁ। ପରିବେଶ ନିୟମ ଉଲ୍ଲଂଘନ ନେଇ ଜରିମାନା ନିର୍ଦ୍ଦେଶକୁ ବେଖାତିର। କାର୍ଯ୍ୟକାରୀ ହୋଇନି ଗ୍ରୀନ୍ ଟ୍ରାଇବ୍ୟୁନାଲର ନିର୍ଦ୍ଦେଶ। ପ୍ରଶାସନିକ ଅଧିକାରୀଙ୍କ ବେପରୁଆ କାମକୁ ସିଟିଜେନ୍ ଆକ୍ସନ ଫୋରମର ନିନ୍ଦା। ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବନ୍ଧା ହେଲେ ବିଡିଏ ଫିଲ୍ଡ ଇନ୍ସପେକ୍ଟର ମନୋରଞ୍ଜନ ଦାସ। ଘରର ପ୍ଲାନ୍ କରିବା ଆଳରେ କରିଥିଲେ ଦୁଷ୍କର୍ମ। ଲକ୍ଷ୍ମୀ ସାଗର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ସଂଗଠନ ନେଇ ବିଜେଡିର ମାନସ ମନ୍ଥନ। ଦଳର 25 ବର୍ଷ ପୂର୍ତ୍ତି ଉତ୍ସବକୁ ତୃଣମୂଳ ସ୍ତରରେ ପ୍ରଭାବଶାଳୀ କରିବାକୁ ଫୋକସ୍। ଲୋକାଭିମୁଖୀ ଯୋଜନା ଉପରେ ଆଲୋଚନା। ଉପସ୍ଥିତ ଥିଲେ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ସମସ୍ତଙ୍କୁ ଦେଇଛି ଉତ୍ସାହ। ଗତକାଲି ସଫଳ ହୋଇଛି ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ବନ୍ୟା ସହାୟତା ପ୍ରଦାନ ପାଇଁ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ। ରିଲିଫ କୋଡ୍ ଅନୁସାରେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସୂଚନା। କୃଷି ବିଭାଗ କ୍ଷୟକ୍ଷତିର କରିଛି ପ୍ରାଥମିକ ଆକଳନ। 24ଟି ଜିଲ୍ଲା ପ୍ରଭାବିତ। 1,10,000 ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। ପୁଅର ନାରକୀୟ କାଣ୍ଡ। ଗଞ୍ଜାମ ଜିଲ୍ଲା ଅଡ଼ଙ୍ଗ ପାରିସାହିରେ ମାର ଗଳା ଚିପି ହତ୍ୟା। ସମ୍ପତ୍ତି ଭାଗବଣ୍ଟା ନେଇ ଲାଗି ରହିଥିବା ବିବାଦ। ଅଭିଯୁକ୍ତ ଫେରାର। ମୟୂରଭଞ୍ଜ କାଶୀକୁଣ୍ଡଳରେ ପୁଅ ଗୁଳିରେ ଗଲା ବାପାର ଜୀବନ। ପାରିବାରିକ କଳହରୁ ହତ୍ୟା କଲା ପୁଅ। ସ୍ତ୍ରୀ ପିଲାଙ୍କ ସହ ଅଭିଯୁକ୍ତ ଫେରାର। ବରଗଡ଼ରେ ବଚସାରୁ ଯୁବକଙ୍କୁ ହତ୍ୟା। ଓଡ଼ିଶାରେ ପ୍ରଥମ ଥର ରିଲିଜ୍ ହେଲା ବଲିଉଡ୍ ଚଳଚ୍ଚିତ୍ର ବିକ୍ରମ ବେଦାର ଟ୍ରେଲର। ଭୁବନେଶ୍ୱର ମହାରାଜା ଫିଲ୍ମ ହଲ୍ରେ ରିଲିଜ୍। ଭାରତର 9ଟି ହଲ୍ ମଧ୍ୟରୁ ଓଡ଼ିଶାର ଗୋଟିଏ ହଲ୍। ହୃତିକ ରୋଶନ ଫ୍ୟାନ୍ କ୍ଲବ ପକ୍ଷରୁ ସେଲିବ୍ରେସନ। 30ରେ ପ୍ରେକ୍ଷାଳୟକୁ ଆସିବ ଫିଲ୍ମ ବିକ୍ରମ ବେଦା। କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦେଶରେ ଅହିଂସା ଭାବନା ସୃଷ୍ଟି କରିବାକୁ ଦଳର ପ୍ରୟାସ। କଂଗ୍ରେସର ବଡ଼ ଜନସମ୍ପର୍କ ପଦଯାତ୍ରା। ତାମିଲନାଡୁରେ ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳରୁ ଅଭିଯାନ। 150 ଦିନରେ 3570 କିଲୋମିଟର ଯିବ ପଦଯାତ୍ରା। ରାହୁଲଙ୍କ ଓଡ଼ିଶା କଂଗ୍ରେସର 110 ପ୍ରତିନିଧି ସାମିଲ।